ଅସଲିଙ୍କ ହୋସ୍ ଉଡ଼ାଉଛି ନକଲି ପୋଲିସ। ତାର ନକଲ ଫଣ୍ଡା ଆଚ୍ଛା ଆଚ୍ଛା ଖାକି ବାବୁଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ଜାଲ କାଗଜପତ୍ର ଜରିଆରେ ଏବଂ ବେଶଭୂଷା ବଦଳାଇ ନକଲି ଡିଏସ୍ପି ସାଜିଥିବା ମାନସ ରଞ୍ଜନ ସେନାପତିର ଏହି ଚିତ୍ରକୁ ନେଇ କମିଶନରେଟ୍ ପୋଲିସରେ ଏବେ କମ୍ପନ। ଥରେ ଦେଖନ୍ତୁ ମାନସର ସୋସିଆଲ ମିଡିଆ ଆକାଉଣ୍ଟରୁ ମିଳିଥିବା ଏହି ଫଟୋକୁ। ଭୁବନେଶ୍ୱର ଡିସିପି ଅଫିସରେ ଥିବା ପିସିଆର୍ କଣ୍ଟ୍ରୋଲ ରୁମ୍ରେ ବସି କାମ କରୁଛି ପୁରା ଦବଙ୍ଗ ଷ୍ଟାଇଲରେ। କଡ଼ରେ ବସିଛନ୍ତି ସିଗ୍ନାଲ ଡିସିପି ବାନାମ୍ବର ସେଠୀଙ୍କ ସହ ଅନ୍ୟ ଜଣେ ଅଧିକାରୀ। ଏ ହେଉଛି ସେହି କଣ୍ଟ୍ରୋଲ ରୁମ୍, ଯେଉଁଠୁ କାହାର ବିପଦ ଆପଦ ପଡ଼ିଲେ ପିସିଆର୍ ଭ୍ୟାନ୍କୁ ଦିଆଯାଏ କମାଣ୍ଡ। ହେଲେ ସେହି କଣ୍ଟ୍ରୋଲ ରୁମ୍ରେ ନକଲି ଡିଏସ୍ପି ମାନସ ସେନାପତି। ତେବେ ଏହି ଫଟୋ ଅସଲି ନା ନକଲି, ପୋଲିସ ତଦନ୍ତ ଚଳାଇଥିବା ବେଳେ କମିଶନରେଟ୍ ପୋଲିସରେ ଚର୍ଚ୍ଚା, ପିସିଆର୍ କଣ୍ଟ୍ରୋଲ ରୁମ୍ ଯାଏଁ କେମିତି ପହଞ୍ଚିଲା ଏହି ଧୂର୍ତ୍ତ ଠକ? ଏ ସମ୍ପର୍କରେ ପୋଲିସ କମିଶନରଙ୍କ କୈଫିୟତ ତଲବ ପରେ ସିଗ୍ନାଲ ଡିସିପି ବାନାମ୍ବର ସେଠୀ ହାଜର ହୋଇ ପକ୍ଷ ରଖିଛନ୍ତି।
ନକଲି ଡିଏସ୍ପି ମାନସ ସେନାପତିକୁ ନେଇ ଅଡ଼ୁଆରେ କମିଶନରେଟ୍ ପୋଲିସ। ସୋସିଆଲ ମିଡିଆ ସାଇଟ୍ରୁ ଅନେକ ଫଟୋ ଏବେ ଭାଇରାଲ ହେବା ପରେ ପ୍ରଶ୍ନ ଉଠିଛି, କେମିତି ମାନସ ବର୍ଦ୍ଦି ସହକାରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଗଲା ଆଉ ବାନାମ୍ବର ସେଠୀଙ୍କ ସହିତ ଫଟୋ ଉଠେଇଲା?
ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଫଟୋ 2020 କୋଭିଡ ସମୟର। କେବେ ପିସିଆର୍ କଣ୍ଟ୍ରୋଲ ରୁମ୍ ତ କେବେ ରାସ୍ତା କଡ଼ରେ ଏଭଳି ଡ୍ୟୁଟି କରୁଥିଲା ସେ। କେବଳ କମିଶନରେଟ୍ ପୋଲିସ ନୁହେଁ, ଭଦ୍ରକ ପୋଲିସରେ ମଧ୍ୟ ଏହି ନକଲି ବାବୁଙ୍କ ଦବଦବା ଥିବା କୁହାଯାଉଛି। ଏବେ ଦେଖନ୍ତୁ ସୋସିଆଲ ମିଡିଆରୁ ମିଳିଥିବା ଡିଏସ୍ପି ପଦର ପ୍ରମୋସନ ଲେଟରକୁ। ଗତକାଲି ଆପଏଣ୍ଟମେଣ୍ଟ ଲେଟର ଦେଖାଇଥିଲୁ ଆମେ। ଏବେ ଦେଖନ୍ତୁ ପଦୋନ୍ନତି ପାଇଥିବା ସରକାରୀ ଚିଠିକୁ। ରାଜ୍ୟ ଗୃହ ବିଭାଗର ବିଜ୍ଞପ୍ତିରେ ରହିଛି ମାନସର ନାଁ, ଅର୍ଥାତ୍ ସବୁକିଛି ସରକାରୀ ବିଧି ବ୍ୟବସ୍ଥାରେ କରିଛି, ଯାହାର ଏବେ ଖୋଳତାଡ଼ କରୁଛି ପୋଲିସ।
ଫେକ୍ ଡିଏସ୍ପି ପୋଜ୍ କରିଥିବା ଲୋକକୁ ଚେକିଂ ବେଳେ ଆରେଷ୍ଟ କରାହେଇଛି। ସେ ଭଦ୍ରକ ଜିଲ୍ଲା ଲୋକ। ତାର ଆଣ୍ଟିସିଡେଣ୍ଟ ଇତ୍ୟାଦି, ସେ ଜେଲ୍ ଯାଇଛି, ତାର ଆଣ୍ଟିସିଡେଣ୍ଟ ଇତ୍ୟାଦି ଭେରିଫାଇ ହେଉଛି। ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ ଦରକାର ହୁଏ। ଏହା ପାଇଁ ଗୋଟେ ଏକ୍ସଟ୍ରା କେସ୍ଟା ହେଉଛି ବର୍ତ୍ତମାନ।
ଆଶ୍ଚର୍ଯ୍ୟର କଥା ହେଉଛି, ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱରେ ଥିବା ପୋଲିସକୁ ଏତେ ଦିନ ଧରି ମାନସ ଚକମା ଦେଉଥିଲା କେମିତି? ଏସବୁ ଫଟୋ ଓ ସରକାରୀ ଚିଠି ଯଦି ସତ, ତେବେ ଦୀର୍ଘ 5 ବର୍ଷ ଧରି କେମିତି ଜଣେ ନକଲି ଏବଂ ଠକକୁ ଆଶ୍ରୟ ଦିଆଯାଇଥିଲା କମିଶନରେଟ୍ ପୋଲିସରେ? ଏତେ ଦିନ ଧରି କେହି ଜାଣିପାରିଲେ ନାହିଁ କେମିତି? ନକଲି ପୋଲିସର ଏଭଳି ଖତରନାକ ଖେଳ ଭିତରେ ଗତକାଲି ଜବତ ଜାଲ ନୋଟକୁ ନେଇ ବି ଉଠିଛି ନାନା ପ୍ରଶ୍ନ। 1,93,000 ଟଙ୍କାର ଜାଲ ନୋଟ କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ଏହା ପଛରେ ଆଉ କିଏ? ଖାକି ପୋଷାକକୁ ସୁରକ୍ଷା କବଚ ସଜାଇ ଜାଲ ନୋଟର ବେପାର ଚଳାଇଥିଲା କି ଏହି ନକଲି ଡିଏସ୍ପି? ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଜାଣିବା ପାଇଁ ପୁଣି ଏକ ମାମଲା ରୁଜୁ କରି ତଦନ୍ତ କରାଯିବା ସହ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଫେକ୍ କରେନ୍ସି ଅଛି ଆଉ ଫେକ୍ କରେନ୍ସିର ବି ଏମିତି ଲାଗୁଛି ଯାହା ଲୋକ ଧୋକା ଖାଇଯିବେ, ଏଟା ଅସଲ ଅଛି। ତା ଉପରେ ଏଟା ପଡ଼ତାଳ ଚାଲୁଛି, ଖୋଲତାଡ଼ ଚାଲୁଛି ଆଉ ଏହା କେଉଁଠି ଲିଙ୍କେଜ୍ ଅଛି, କେଉଁଠି ଆଣିଛି, ତାର ବିଷୟରେ ସବିଶେଷ ତଥ୍ୟ ଆସିଲେ ଆମେ ସେୟାର କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।